କହିଲେ ଦେଖି, ଆଜି ତୁମେମାନେ ସବୁ କ'ଣ ଖାଇଛ? ଠିକ ଅଛି। ମନେକର ଆଜି ତୁମ ମା ତୁମ ପାଇଁ ବହୁତ ବଢିଆ ଆଇଟମ ଗୋଟେ କରିଛନ୍ତି, ତୁମେ ବହୁତ ଆଗ୍ରହରେ ତାକୁ ଖାଇଲ। ତୁମ ସାନ ଭାଇ ବା ସାନ ଭଉଣୀ ତୁମକୁ ଗୋଟେ ଚକୋଲେଟ ଆଣିକି ଦେଲେ, ତାକୁ ବି ତୁମେ ଖାଇଲ। ଏ ଯେ ସବୁ ଖାଇଲ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଖାଦ୍ୟ। ଆମେ ଯାହା ଖାଉ ତାକୁ ଆମେ କହିବା କ'ଣ? ଖାଦ୍ୟ। ତେଣୁ ଆଜି ଆମର ପ୍ରସଙ୍ଗ ହେଉଛି ଆମ ଖାଦ୍ୟ। ଆମେ ଯାହା ଖାଉ ତାକୁ ଆମେ କହିବା ଖାଦ୍ୟ। ଏସବୁ ଖାଦ୍ୟ ଖାଇଲେ କ'ଣ ହୁଏ? ଖାଦ୍ୟ ଖାଇବା ଦ୍ୱାରା ଆମକୁ ସେଥିରୁ ଶକ୍ତି ମିଳେ। ବିଭିନ୍ନ ପ୍ରକାର ଖାଦ୍ୟରେ ବିଭିନ୍ନ ପ୍ରକାର ଭିଟାମିନ୍ ରହିଥାଏ, ଯେଉଁ ଭିଟାମିନ୍ ଆମ ଶରୀରକୁ ଗଲେ ଆମକୁ ଶକ୍ତି ଯୋଗାଏ। ତେଣୁ ଆମେ ଖାଦ୍ୟ ଖାଇଥାଉ। ଏସବୁ ଖାଦ୍ୟ ଆମେ କେଉଁଠାରୁ ପାଉ? ନା, ଏସବୁ ଖାଦ୍ୟ ଗୁଡ଼ିକ ଆମେ ଦୁଇଟି ଜିନିଷରୁ ପାଉ। ଗୋଟେ ହେଉଛି ଉଦ୍ଭିଦ, ଉଦ୍ଭିଦମାନଙ୍କ ଠାରୁ ପାଉ। ଏ ଉଦ୍ଭିଦର ଅର୍ଥ ହେଉଛି ଗଛ, ଗଛମାନଙ୍କ ଠାରୁ ପାଉ ଏବଂ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ତା ପୂର୍ବରୁ ଆମେ ଟିକେ ଜାଣିବା ଯେ ଖାଦ୍ୟ କିଛି ଥାଏ ଯାହାକୁ ଆମେ କହୁ ଖାଇବା, ଆଉ କିଛି ଥାଏ ଯାହାକୁ ଆମେ କହୁ ପିଇବା। ଯୋଉଟା ଆମେ ପିଉ ତାକୁ ଆମେ କହୁ ପାନୀୟ। ଯଥା ପାଣି ପିଉ, କ୍ଷୀର ପିଉ, ସେ ହେଉଛି ପାନୀୟ। ଯେତେ ତରଳ ପଦାର୍ଥ ସେ ହେଉଛି ପାନୀୟ। ଆଉ ଖାଦ୍ୟ, ଶୁଖିଲା ଜିନିଷ ଇତ୍ୟାଦି ଖାଇବାକୁ ଆମେ କହୁ ଖାଦ୍ୟ। ଖାଦ୍ୟ ଖାଇସାରିଲା ପରେ ଆମେ ଯଥେଷ୍ଟ ପରିମାଣରେ ପାଣି ପିଇବା ଉଚିତ। କାହିଁକି ନା ଏଇ ପାଣି ଆମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। କିଛି ଉଦ୍ଭିଦ ଜାତ, ଉଦ୍ଭିଦ ବା ଗଛ ଠାରୁ ମିଳୁଥିବା କିଛି ପରିବା ମୁଁ ତୁମମାନଙ୍କୁ ଚିହ୍ନେଇବି। ଏଇଟା କ'ଣ? ତୁମେମାନେ ଚିହ୍ନ, ଏଇଟା କ'ଣ? ଏଇଟା ହେଉଛି ଜହ୍ନି। ଏଇଟା କ'ଣ? ଏଇଟା ହେଉଛି କଲରା। ଏଇଟା କ'ଣ? ଏଇଟା ହେଉଛି କାଙ୍କଡ଼। ଏଇଟା କ'ଣ? ଏଇଟା ହେଉଛି ବାଇଗଣ। ଏଇଟା କ'ଣ? ଏଇଟା ହେଉଛି ପୋଟଳ। ଏଇଟା ଆକୁ ଆମେ କହୁ କୁନ୍ଦୁଡ଼ି। ଏଇଟା କ'ଣ? ଏଇଟା ହେଉଛି ଭେଣ୍ଡି। ଏଇଟା କ'ଣ? ଏଇଟା ହେଉଛି ମକା। ଆଉ ଏଇଟା କ'ଣ? ଇଏ ହେଉଛି ଶାଗ। ଏଇ ଯୋଉ ମକା ଦେଖିଲ, ଚୋପା ଛଡ଼େଇ ଦେଲେ ତା ଭିତରୁ ଏଇଭଳିଆ ବାହାରିବ। ଏଇଟା କଟା ହେଇଛି। ଏଇଟା ହେଉଛି ଶସ୍ୟ, ଶସ୍ୟ ଜାତୀୟ। ଏ ଯେ ସବୁ ପରିବା ତୁମେମାନେ ଦେଖିଲ, ଏ ପରିବା ଗୁଡ଼ିକ ଗଛରୁ ଆସିଛି। ବେଶୀ ବଡ଼ ବଡ଼ ଗଛ ନୁହେଁ, ଛୋଟ ଛୋଟ କିଛି ଗଛ ଲତା ଜାତୀୟ ଅଛି। ଆଚ୍ଛା, ଏସବୁ ଆମେ ଗଛରୁ ପାଇଥାଉ। ଠିକ ସେଇଭଳି ଭାବରେ ଏଥିରେ ଦେଖ, ଏଥିରେ ଅଛି ଚାଉଳ, ମଝିରେ ଡାଲି, ଏପଟକୁ ଅଛି ଗହମ। ଏଇ ଯେ ଚାଉଳ ଆଉ ଗହମ, ଇଏ ହଉଛି, ଇଏ ସବୁ ଖାଦ୍ୟ ଶସ୍ୟ, ଇଏ ଡାଲି ଜାତୀୟ ଶସ୍ୟ। ଆଚ୍ଛା, ଏଇ ଯୋଉ ଚାଉଳ, ଚାଉଳ ଆମେ କେଉଁଠୁ ପାଉ? ଧାନ। ଧାନ ନାଁ ତୁମେମାନେ ଶୁଣିଥିବ, ଧାନ ଦେଖିଥିବ। ଧାନରୁ ଚାଉଳ ବାହାରେ, ଚାଉଳରୁ ଭାତ ହୁଏ। ଆଉ କଣ ହୁଏ? ଆଉ ଚାଉଳରୁ ଚୁନା ହୁଏ, ଚୁନାରୁ ପିଠା ହୁଏ। ଗହମରୁ କଣ ହୁଏ? ନା ଗହମରୁ ଅଟା ହୁଏ, ମଇଦା ହୁଏ, ସୁଜି ହୁଏ। ଆଉ ଗହମରୁ ଯୋଉ ଅଟା ହୁଏ, ଅଟାରୁ ରୁଟି ହୁଏ। ଇଏ ସବୁ ଗଛଲତା ଠାରୁ ଆମେ ପାଇଥାଉ। ଠିକ ସେମିତି ଡାଲି ଜାତୀୟ ଶସ୍ୟ, ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି, ବୁଟ ଡାଲି ଇତ୍ୟାଦି ଇତ୍ୟାଦି ସବୁ ରହିଛି। ଇଏ ହେଉଛି ଡାଲି ଜାତୀୟ ଶସ୍ୟ। ଗହମ, ବାଜରା।
ଇଏ ମଧ୍ୟ ଖାଦ୍ୟ ଶସ୍ୟ। ପ୍ରାଣୀମାନଙ୍କ ଠାରୁ କ'ଣ ପାଉ? ପ୍ରାଣୀମାନଙ୍କ ଠାରୁ ମାଛ ଏକ ପ୍ରାଣୀ, ମାଛର ମାଂସକୁ ଆମେ ଖାଇଥାଉ। ଠିକ ସେମିତି କୁକୁଡ଼ା ଏକ ପ୍ରାଣୀ, କୁକୁଡ଼ା ଠାରୁ ମାଂସ ପାଇଥାଉ, ଅଣ୍ଡା ପାଇଥାଉ। ଛେଳି ଏକ ପ୍ରାଣୀ, ଛେଳି ଠାରୁ ଛେଳିର ମାଂସ ଖାଉ, ଛେଳି ମଧ୍ୟ କ୍ଷୀର ଦେଇଥାଏ, ମେଣ୍ଢା ମଧ୍ୟ କ୍ଷୀର ଦେଇଥାଏ। ଗାଈ ଏକ ପ୍ରାଣୀ, ଗାଈ ଠାରୁ ଆମେ କ୍ଷୀର ପାଇଥାଉ। କ୍ଷୀରରୁ ମଧ୍ୟ ବିଭିନ୍ନ ଜିନିଷ ତିଆରି ହୁଏ। କ୍ଷୀରରୁ ଛେନା ହୁଏ, କ୍ଷୀରରୁ ଦହି ହୁଏ, ଲହୁଣୀ ମରାଯାଏ ଇତ୍ୟାଦି। ପ୍ରାଣୀମାନଙ୍କ ଠାରୁ ଏଇସବୁ ଖାଦ୍ୟ ଆମେ ପାଇଥାଉ। ଘିଅ ମଧ୍ୟ ହୁଏ। ଏବେ ଆମେ ଦେଖିବା ତୈଳ ବୀଜ। ବୀଜ ମାନେ ହେଉଛି ମଞ୍ଜି। ଯେଉଁ ମଞ୍ଜିରୁ ତେଲ ବାହାରେ ତାକୁ ଆମେ ତୈଳ ବୀଜ ବୋଲି କହିଥାଉ। ସେଇ ତୈଳ ବୀଜର ନାଁ ହେଉଛି ମନେକର ନିମ୍ବ। ନିମ୍ବ ଗଛର ମଞ୍ଜିରୁ ତେଲ ବାହାରେ। ନିମ୍ବ, କରଞ୍ଜ, ସୋରିଷ ଇତ୍ୟାଦି ଇତ୍ୟାଦି ଏମାନେ ହେଉଛନ୍ତି ତୈଳ ବୀଜ, କାରଣ ଏଥିରୁ ତେଲ ବାହାରିଥାଏ। ଆଉ ତେଲ ବାହାରି ଯାଇ ସାରିଲା ପରେ ସେ ଯୋଉ ଖଦଡ଼ା ଅଂଶ ଥାଏ ତାକୁ ଆମେ କହୁ ପିଡ଼ିଆ। ଯୋଉ ପିଡ଼ିଆ କି ଗଛରେ ଦେଲେ ଗଛ ଭଲ ଫଳ ଦେଇଥାଏ, ହୃଷ୍ଟପୃଷ୍ଟ ହେଇଥାଏ। ତାପରେ ଆମେ ଏବେ ଜାଣିବା ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ କେତେ ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟ ଖାଇବା ବେଳେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଆମେ ଗୁରୁତ୍ୱ ଦେବା। ଖାଦ୍ୟ ଖାଇବା ପୂର୍ବରୁ ଆମେ ହାତ ଧୋଇବା। ଖାଦ୍ୟ ଖାଇସାରିବା ପରେ ମଧ୍ୟ ଆମେ ହାତ ଧୋଇବା ଉଚିତ। ଠିକ ସେହିଭଳି ଭାବରେ ଯେଉଁ ଖାଦ୍ୟ ଆମେ ଖାଇବା ତାକୁ ସୁରକ୍ଷିତ କରି ରଖିବା, ଢାଙ୍କି ରଖିବା, ଯେମିତି ମାଛି ବସି ନଯାଏ, ଅନ୍ୟ କୌଣସି ଜିନିଷ ଯେମିତି ସେଥିରେ ପଡ଼ି ନଯାଏ, ସେଥିପାଇଁ ଆମେ ତାକୁ ପରିଷ୍କାର ରଖିବା। ଏବେ ଜାଣିବା ସେସବୁ ବିଶେଷ ଗୁଣ ବିଷୟରେ। ଢଙ୍କା ହୋଇଥିବା ଖାଦ୍ୟ ଖାଇବା। ଏବେ ତ ତୁମେମାନେ ଜାଣିଲ ଯେ କାହିଁକି ଖାଦ୍ୟକୁ ଢାଙ୍କିକି ରଖିବା, କାରଣ ମାଛି ଯେମିତି ବସି ନଯାଏ। କାହିଁକି ମାଛି ବସିଗଲେ ସେ ଖାଦ୍ୟ ଖାଇବା କାହିଁକି ଅନୁଚିତ? କାରଣ ମାଛି ଛେପ କଙ୍କାଳରେ ବସୁଥାଏ, ଅଳିଆ ଆବର୍ଜନାରେ ମାଛି ବସୁଥାଏ, ମାଛିର ଗୋଡ଼ରେ ବିଭିନ୍ନ ଅଳିଆ ଆବର୍ଜନା ଜୀବାଣୁ ଲାଗିଯାଇଥାନ୍ତି ଏବଂ ସେଇ ମାଛି ଆସିକି ଯେତେବେଳେ ଖାଦ୍ୟରେ ବସେ ସେତେବେଳେ ତା ଗୋଡ଼ର ଜୀବାଣୁ ସେ ଖାଦ୍ୟରେ ଲାଗିଯାଆନ୍ତି ଏବଂ ସେ ଖାଦ୍ୟ ଖାଇବା ଦ୍ୱାରା ଆମ ପେଟକୁ ମଧ୍ୟ ସେ ଜୀବାଣୁ ଯାଏ, ଯାହାଫଳରେ ବିଭିନ୍ନ ପ୍ରକାର ରୋଗର ଶିକାର ଆମେ ହେଇଯିବା। ତେଣୁ ମାଛି ବସିଥିବା ଖାଦ୍ୟ କେବେ ଖାଇବା ଉଚିତ ନୁହେଁ। ସେଥିପାଇଁ ଖାଦ୍ୟକୁ ଢାଙ୍କିକି ରଖାଯାଏ। ଆଉ ତାପରେ ଅଳିଆ ଆବର୍ଜନା ଯେମିତି ପଡ଼ି ନଯିବ, କୀଟପତଙ୍ଗ ଯେମିତି ସେଥିରେ ପଡ଼ି ନଯିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଏ। ସେଥିପାଇଁ ଢଙ୍କା ହୋଇଥିବା ଖାଦ୍ୟ ଖାଇବା ଉଚିତ। ବାସି ଖାଦ୍ୟ ଖାଇବା ନାହିଁ। କାହିଁକି ଆମେ ବାସି ଖାଦ୍ୟ ଖାଇବା ନାହିଁ? ନା, ଯେଉଁ ଖାଦ୍ୟ ବାସି ହୋଇଯାଇଥାଏ, ଜାଣିବା କେମିତି ଖାଦ୍ୟ ବାସି ହୋଇଯାଇଛି ବୋଲି? ନା, ସେ ଖାଦ୍ୟ ଆଳେଇ ଯାଇଥାଏ, ଗନ୍ଧଉଥାଏ, ହାତରେ ଧରିଲେ ଦେଖିବ ଲାଳୁଆ ଲାଗୁଥିବ, କାରଣ ସେଥିରେ ଜୀବାଣୁ ଭର୍ତ୍ତି ହେଇଯାଇଥାନ୍ତି। ଜୀବାଣୁ ମାନେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ସେ ଖାଦ୍ୟରେ ଜୀବାଣୁ ଭର୍ତ୍ତି ହେଇଯାଇଥିବା ଯୋଗୁଁ ସେ ଖାଦ୍ୟରେ ବାସି ଯାଇଥାଏ ଏବଂ ଲାଳୁଆ ଲାଗୁଥାଏ ଇତ୍ୟାଦି। ଏବଂ ସେ ଖାଦ୍ୟ ଖାଇ ତ ହବ ନାହିଁ, ସେ ଖାଦ୍ୟ ଖାଇଲେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ତେଣୁ ବାସି ଖାଦ୍ୟ ଖାଇବା ଉଚିତ ନୁହେଁ। ଖାଇବା ପୂର୍ବରୁ ପରେ ହାତ ଧୋଇବା ମୁଁ ଆଗରୁ କହିସାରିଛି। ଖାଦ୍ୟକୁ ଚୋବାଇ ଖାଇବା ଉଚିତ। କାହିଁକି ଆମେ ଖାଦ୍ୟକୁ ଚୋବାଇ ଖାଇବା? ନା, ଆମ ପାଟିରେ ଏକ ପ୍ରକାର ଲାଳ କ୍ଷରଣ ହୋଇଥାଏ। ଆମେ ଖାଦ୍ୟକୁ ଖାଇବା ଦ୍ୱାରା ସେ ଲାଳ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ ଏବଂ ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଇଲେ ସେ ଖାଦ୍ୟ ଶୀଘ୍ର ହଜମ ହୋଇଯାଏ। ଏବଂ ଖାଦ୍ୟ ଖାଇସାରିଲା ପରେ ଆମେ ଯଥେଷ୍ଟ ପରିମାଣରେ ପାଣି ପିଇବା ଉଚିତ। କାହିଁକି ନା ଏଇ ପାଣି ଖାଦ୍ୟକୁ ହଜମ କରିବାରେ ଆମକୁ ସାହାଯ୍ୟ କରିଥାଏ। କମ୍ ବା ବେଶୀ ଖାଦ୍ୟ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆମର ଯେତିକି ଆବଶ୍ୟକ ଆମେ ସେତିକି ଖାଦ୍ୟ ଖାଇବା, ତାଠାରୁ କମ୍ ଖାଇବା ନାହିଁ। ଖାଇଲେ ଆମକୁ ଭୋକ ଲାଗୁଥିବ, ଭୋକ ଲାଗିଲେ ଭଲ ନୁହେଁ, ଏବଂ ବେଶୀ ମଧ୍ୟ ଖାଇବା ନାହିଁ ଯାହାକି ହଜମ କରିପାରିବା ନାହିଁ। ତେଣୁ କମ୍ ଖାଇବାନି କି ବେଶୀ ଖାଇବାନି, ମଝି ମଝିଆ ଆମେ ଯେତିକି ଆବଶ୍ୟକ ସେତିକି ଖାଇବା। ପଚାସଢ଼ା ଖାଦ୍ୟ ଖାଇଲେ ପେଟ ଖରାପ ହୁଏ। ଯେଉଁ ଖାଦ୍ୟ ପଚି ଯାଇଥାଏ ସେଥିରେ ଜୀବାଣୁ ଭର୍ତ୍ତି ହେଇଯାଇଥାନ୍ତି, ତେଣୁ ସେ ଖାଦ୍ୟ ଖାଇବା ଉଚିତ ନୁହେଁ। ତାହା ଖାଇଲେ ଆମ ଦେହ ଖରାପ ହୋଇଥାଏ। ଠିକ୍ ସେଭଳି ଭାବରେ ଆ ଭିତରେ ଅଛି କିଛି କଞ୍ଚା ଖାଦ୍ୟ, କିଛି ରନ୍ଧା ଖାଦ୍ୟ। କଞ୍ଚା ଖାଦ୍ୟ କ'ଣ? କଞ୍ଚା ଖାଦ୍ୟ ହେଉଛି ଯେଉଁଭଳି ଭାବରେ କାକୁଡ଼ି, ଗାଜର, ବିଲାତି, ଆକୁ କଞ୍ଚା ଭାବରେ ଆମେ ଖାଇଥାଉ। ଠିକ୍ ସେଭଳି ଭାବରେ ସିଝେଇ ଖାଉ। ଆଳୁ, ବାଇଗଣ, ଭେଣ୍ଡି ଇତ୍ୟାଦି ଯେତେ ପରିବା ତାକୁ ଆମେ ସିଝେଇ ଖାଇଥାଉ। ଆଉ ପରିବାକୁ ଯଦି ଆମେ ବେଶୀ ସିଝେଇ ଦେବା ତେବେ ସେଥିରେ ଥିବା ଭିଟାମିନ୍ ମଧ୍ୟ ନଷ୍ଟ ହୋଇଯାଇଥାଏ। ତେଣୁ ବେଶୀ ସିଝେଇ ଖାଇବା ଉଚିତ ନୁହେଁ। ତାପରେ ପରିଷ୍କାର ଓ ଜୀବାଣୁମୁକ୍ତ ଜଳ ପିଇବା, ଆକୁ ମଧ୍ୟ ଆମେ ଗୁରୁତ୍ୱ ଦେବା। ଯେଉଁ ପାଣି ଗୋଳିଆ ଦେଖାଯାଉଥାଏ ସେ ପାଣି ପିଇବା ଉଚିତ ନୁହେଁ। ଆଉ କିଛି ପାଣି ଅଛି ଯାହାକି ପରିଷ୍କାର ଦେଖାଯାଉଥାଏ କିନ୍ତୁ ତାହା ଜୀବାଣୁମୁକ୍ତ ନୁହେଁ, ସେ ପାଣି ପିଇଲେ ରୋଗ ହେଇପାରେ। ତେଣୁ ଫିଲ୍ଟରିଂ କରିକି ଆମେ ପାଣି ପିଇବା, ବିଶୁଦ୍ଧ ପାଣି ପିଇବା। ଗରମ ଓ ଶୀତ ଦିନେ ଅନୁରୂପ ଖାଦ୍ୟ ଖାଇବାକୁ ଭଲ ଲାଗିଥାଏ। ଯେମିତି ଗରମ ଦିନେ ଆମେ ଥଣ୍ଡା ଖାଦ୍ୟ ଖାଇବାକୁ ଭଲ ପାଉ ଏବଂ ଶୀତ ଦିନେ ଆମେ ଗରମ ଖାଦ୍ୟ ଖାଇବାକୁ ଭଲ ପାଉ। ଗରମ ଦିନେ ଆମକୁ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗିଥାଏ, ପଇଡ଼ ପିଇବାକୁ ଭଲ ଲାଗିଥାଏ, ତରଭୁଜ ଖାଇବାକୁ ଭଲ ଲାଗିଥାଏ। କାହିଁକି ତରଭୁଜ ଖାଇବାକୁ ଭଲ ଲାଗେ? ତରଭୁଜରେ ଜଳୀୟ ଅଂଶ ବେଶୀ ଥାଏ, ପାଣି ଅଂଶ ବେଶୀ ରହିଥାଏ ଏବଂ ଯିଏକି ଆମ ପେଟକୁ ଥଣ୍ଡା କରିଥାଏ। ସେଥିପାଇଁ ଆମକୁ ସେଗୁଡ଼ିକୁ ଖାଇବାକୁ ଭଲ ଲାଗିଥାଏ। ଠିକ୍ ସେଇଭଳି ଭାବରେ ଗରମ ଦିନେ ଥଣ୍ଡା ଖାଦ୍ୟ ଖାଇବାକୁ ଭଲ ଲାଗେ, ଶୀତ ଦିନେ ଗରମ ଖାଦ୍ୟ ଖାଇବାକୁ ଭଲ ଲାଗିଥାଏ। ତାପରେ ମଣିଷ ଭଳି ଜୀବଜନ୍ତୁଙ୍କର ମଧ୍ୟ ଖାଦ୍ୟ ଉପରେ ଗୁରୁତ୍ୱ ଦେବା ଉଚିତ। ସାଧାରଣତଃ ଯେଉଁ ଗୃହପାଳିତ ପଶୁମାନେ ଆମର ରହିଥାନ୍ତି, ଛେଳି, ମେଣ୍ଢା, ଗାଈ ଇତ୍ୟାଦି, ସେମାନଙ୍କର ଖାଦ୍ୟ ଉପରେ ବିଶେଷ ଗୁରୁତ୍ୱ ଦେବା ଉଚିତ। ଗୋରୁ ଗାଈମାନେ ଆମର ବହୁତ ଉପକାର କରିଥାନ୍ତି। ଗାଈଠାରୁ ଆମେ କ୍ଷୀର ପାଉ ଖାଦ୍ୟ ରୂପରେ, ଗୋବର ପାଉ ଯାହାକି ଖତ ଆକାରରେ ଆମର ବାଡ଼ି ବଗିଚାରେ ଆମେ ଚାଷବାସରେ ଲଗେଇଥାଉ। ତେଣୁ ଆମେ ତା ପାଖରୁ ବହୁତ ଉପକାର ପାଇଥାଉ। ସେଥିପାଇଁ ସେମାନଙ୍କର ଖାଦ୍ୟ ଖାଇବାକୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ। ସେମାନଙ୍କୁ ଯଦି ଆମେ ଠିକ୍ ସମୟରେ ଠିକ୍ ଖାଦ୍ୟ ବା ପାନୀୟ ନ ଦେବା ତେବେ ସେମାନେ ରୋଗିଣା ହୋଇଯିବେ ଏବଂ ରୋଗିଣା ହୋଇ ମରିଯିବେ। ସେଥିପାଇଁ ସେମାନଙ୍କର ଖାଦ୍ୟ ପାନୀୟ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେବା ଉଚିତ। ତେଣୁ ଆଜି ଆମେ ଯାହା ଯାହା ପଢ଼ିଲେ ଆମ ଖାଦ୍ୟ ବିଷୟରେ, ଖାଦ୍ୟ କାହାକୁ କୁହାଯାଏ, ଖାଦ୍ୟ ଖାଇଲେ କ'ଣ ହୁଏ, ତାପରେ ଆମେ ଖାଦ୍ୟ ସବୁ କେଉଁଠୁ ପାଉ, ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ କେତେ ଗୁରୁତ୍ୱପୂର୍ଣ୍ଣ, ଏସବୁ ବିଷୟରେ ଆମେ ଜାଣିଲେ। ତୁମମାନଙ୍କ ପାଇଁ ଗୋଟେ କାମ ହେଲା, ଏଇଭଳି ଭାବରେ ଗୋଟେ କାର୍ଡବୋର୍ଡ ନେଇ ତାପରେ କାଗଜ ଚିପକେଇ ଦେବ ଏବଂ ବିଭିନ୍ନ ଖାଦ୍ୟ ଶସ୍ୟକୁ ଅଠା ଦେଇକି ମାରିକି ତା ତଳେ ନାମ ଲେଖିଦେବ ଯେ ଏଇଟା ଚାଉଳ, ଏଇଟା ଗହମ, ଏଇଟା ଡାଲି ଇତ୍ୟାଦି। ଏବଂ ଏ ବିଷୟଟି ଖୁବ୍ ଭଲ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବ। ପଢ଼ିଲେ ତୁମେମାନେ ଭଲ ଭାବରେ ବୁଝିପାରିବ। ଜୟ ଜଗନ୍ନାଥ।